ଗରିବ ଓ ଅସହାୟମାନଙ୍କୁ ସହାୟତା ଦେଇଛନ୍ତି ବାଲେଶ୍ଵର ବିଜେପି ସଂଖ୍ୟାଲଘୁ ସେଲର ଯୁବନେତା ତଥା ସମାଜସେବୀ ସେକ ମିରାଜ ଉଦ୍ଦିନ। ସଦର ବ୍ଲକ ଅନ୍ତର୍ଗତ ହଳଦୀପଦା ପଦାବଳ ଗାଁରେ କିଛି ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସହାୟତା କରିଥିଲେ ମିରାଜ। ଲକଡାଉନ ସମୟରେ ସେମାନେ ନାନାଦି ହଇରାଣର ସମ୍ମୁଖୀନ ହେଉଛନ୍ତି। ଏନେଇ ସେମାନଙ୍କୁ କିଛି ବସ୍ତ୍ର ଓ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ମିରାଜ। ଆଗାମୀ ଦିନରେ ମଧ୍ୟ ଗରିବ ଓ ଅସହାୟମାନଙ୍କ ପାଇଁ ତାଙ୍କର ସହାୟତା ଜାରି ରହିବ ବୋଲି କହିଛନ୍ତି ବାଲେଶ୍ଵର ବିଜେପି ସଂଖ୍ୟାଲଘୁ ସେଲର ଯୁବନେତା ତଥା ସମାଜସେବୀ ସେକ ମିରାଜ ଉଦ୍ଦିନ।
ଆଜି ଆମେ ହଳଦୀପଦାରେ କିଛି ଅସହାୟମାନଙ୍କୁ ଏ ଲକଡାଉନ୍ ସମୟରେ ଯେମିତି ହଇରାଣ ହେଉଛନ୍ତି, ତାଙ୍କୁ ଆଜି କିଛି ଅର୍ଥ ଆଉ କିଛି ଆମର ବସ୍ତ୍ର ଆଜି ଦାନ କରିବୁ। ଆଗାମୀ ଦିନରେ ଏମିତିଆ କାର୍ଯ୍ୟ ଆମର ଆହୁରି ଜାରି ରହିବ।